ଭାଇ, ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ 2 କୁଇଣ୍ଟାଲ ମଟନ କିଶୋର ଭାଇ ମାନେ ଖାସି କୋଉଠୁ ଆଣୁଛନ୍ତି 2 କୁଇଣ୍ଟାଲ?
ଆଉ କ'ଣ ଆଳୁ ସିଝା ଦେଇ ଦେଉଛି, ଲୋକ ମୋତେ ପଇସା ଦେଇ ଦେଉଛନ୍ତି ମଟନ ନ ଦେଇକି। ପର ଡେ 10 କୁଇଣ୍ଟାଲ କାହାର ବି ଦରକାର, ମୋତେ ଅର୍ଡ଼ର କରନ୍ତୁ, ମୁଁ ଦେବି।
ଆଜି ଆମେ ଆସିଛୁ ତ ଖାଇବା ପାଇଁ ସେଇ ମଟନ୍।
ନାଁଟା ହେଉଛି କିଶୋର ଭାଇଙ୍କ ମଟନ। ଭୁବନେଶ୍ୱର କ'ଣ, ଓଡ଼ିଶାରେ ଫେମସ୍ ହେଲାଣି। ଏତେ ଭିଡ଼ ତାଙ୍କର ୟୁଟ୍ୟୁବରେ ପଡ଼ିଛି। ଆକ୍ଚୁଆଲି ଯେଉଁ ମଟନଟା ଏତେ ଟେଷ୍ଟ ଲାଗୁଛି, ସମସ୍ତେ କହୁଛନ୍ତି, ଆମେ ତ କେବେ ଖାଇନୁ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ
ଖାଇବୁ। କ'ଣ ଏତେ ହାଇପ୍ ହେବାର ରହସ୍ୟ କ'ଣ, ସେ ରହସ୍ୟ ଆମେ ଆପଣଙ୍କୁ ଜଣେଇବୁ। ସେଇଟା କେଉଁ ଭିଡ଼ିଓରେ ଆପଣ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ କଟେଇ ଭାଇନା ଭିଡ଼ିଓ ଦେଖିବେ।
କଟେଇ ଭାଇନା ଭିଡ଼ିଓ ଦେଖିବେ।
ଚାଲନ୍ତୁ ଡାଇରେକ୍ଟ ଯିବା, କିଶୋର ଭାଇଙ୍କ ସାଙ୍ଗରେ କଥା ହେବା, ମଟନ ଖାଇବା। କିନ୍ତୁ ଏଇ ଭିଡ଼ିଓ ଆପଣ ରିଭ୍ୟୁଟା 100% ଦେଖିବେ ଆଉ ବହୁତ ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ ଏଥିରୁ।
ବେକାର ହେଇ ମେଟ୍ରିକ ପରୀକ୍ଷା ଦେଲି। ଆମର ତ ଟିକେ ଚଳିବା ସମ୍ବଳ ଠିକ୍ ନଥିଲା, ସେଇଥିପାଇଁ ମୁଁ ଆସିକିରି ଏଇଠି ମୋ ବାପା ଗୋଟେ 1500 ଟଙ୍କା ଦେଇ, ଗୋଟେ ଚାଳିଆ ଜଣଙ୍କର ଥିଲା, 1500 ଟଙ୍କା ଦେଇ କିଣିଦେଲେ। ନା, ବାପା ଆମର ଏଇଠି ଭୁବନେଶ୍ୱରରେ ରହି ଗୁଡ଼ିଆ ଦୋକାନ ମିଠା କାମ, ମିସ୍ତ୍ରୀ କାମ କରୁଥିଲେ। ବାପା କାମ କରୁଥିଲେ। ମୁଁ ଭାବିଲି ଯାଇ ମୁଁ ସେଇଆ କରିବି। ପୁଣି ଭାବିଲି ନାହିଁ, ବାପା ଗୋଟେ କ'ଣ ଗୋଟେ କରିବା। ବାପା କହିଲେ ଏଇଠି ଗୋଟେ ଚାଳିଆ ଅଛି, ସେ ଲୋକ ବିକିଦେବ କୋଉଠି, ଆଉ ସେଇଟା ଆଉ କରୁନୁ। ମୁଁ କହିଲି ହଁ, କରିବା ଆଉ।
ଷ୍ଟାର୍ଟିଂରୁ ଏଇଠି ଆପଣ ଅଛନ୍ତି ନାଇଁ?
ହଁ, 91ରୁ 1.5 କିଲୋ ଚାଉଳରୁ ଆରମ୍ଭ କରିଥିଲୁ। ବାପା ରୋଷେଇ କରନ୍ତି, ମୁଁ ଦବା ନେବା ଭଲ ମନ୍ଦ କାମ କରେ। ଏମିତି ହେବା ଭିତରେ 6 ମାସ ବର୍ଷେ ପରେ ଦେଖିଲା ବେଳକୁ ବେପାର ଯାହାକୁ ସେଇଆ, କମିଲା ନାହିଁ କି ବଢ଼ିଲା ନାହିଁ। ଆଉ ଏମିତି ରୋଜଗାର କିଛି ନ ହେବା ତ ବାପା ପଳେଇଲେ ଗାଁକୁ, ମୋର ମୁଁ ନିଜେ ଏକୁଟିଆ ଚଲେଇଲି ଆଉ।
ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଅବଶ୍ୟ, କାହିଁକିନା ହ୍ୟୁଜ୍ ଆମାଉଣ୍ଟ ଯେହେତୁ ହୁଏ ତ ମସଲାଟା ଟିକେ ଦିନେ ଆଗରୁ ରେଡ଼ି କରାଯାଏ। ତେଣୁ କେତେ ଡିଲିସିୟସ୍ ଦେଖାଯାଉଛି ଜାଣିପାରୁଥିବେ ଆପଣ। କାହିଁକିନା ପୁରା କିଶୋର ଭାଇଙ୍କର ତ ବହୁତ ଭିଡ଼ିଓ ଆପଣ ଦେଖିଥିବେ, ୟୁଟ୍ୟୁବରେ ଅଛି। ଆମେ ଟିକେ ସ୍ପେଶାଲ୍ କରିବାକୁ ଚେଷ୍ଟା କରିବୁ।
ମାନେ ଦୁଇଟା ଡିସ୍ ଅଲରେଡ଼ି ବସି ସାରିଛି। ଏବେ ଭିଡ଼ ଏତେ ହୁଏ ଯେ ତିନିଟା କି ଚାରିଟା ଡିସ୍ ବସିବ ଦେହରେ। ଏବେ ଏଇଠି ମସଲା ଫସଲା ଗୋଳାଇକି, ମାଂସ କଷା ହେଇକି ଚର୍ବି ପଡ଼ି ରହିଛି, ଏଇଟା ବି ବସିବ। ଆପଣ ଏଇ ଦୁଇଟା ବାହାରି ସାରିଲା ପରେ ପଡ଼ିବ।
ପୁରା ମାନେ ସବୁଠୁ ଭଲ କଥା, ବଡ଼ କଥା ହେଉଛି କାଠ ରୋଷେଇ ହେଉଛି। ଆଉ ଜାଣିଛୁ କେଡ଼େ ବଡ଼ ବଡ଼ ଚୁଲି ହେଇଛି ଆଉ ଡିସ୍ ଆପଣ ଜାଣିପାରୁଥିବେ କ୍ୱାଣ୍ଟିଟି କେତେ ଥିବ। ମ୍ୟାକ୍ସିମମ୍ 2 କୁଇଣ୍ଟାଲ ପାଖାପାଖି ରୋଷେଇ ହୁଏ, ମାନେ ବାର ନେଇକି, କାହିଁକିନା ସବୁଦିନ ତ ତାଙ୍କର ଏଇଠି ରୋଷେଇ ହୁଏ ଆଉ ଡିମାଣ୍ଡ ବି ଭଲ ଥାଏ ଲୋକଙ୍କର ଏଇଠି। ଦେଖନ୍ତୁ ଆପଣ, ମଟନଟା କେତେ ଡିଲିସିୟସ୍ ଦେଖାଯାଉଛି। ଆମେ ତ କେବେ ଖାଇନୁ ଏଠି, ଆଜି ଖାଇକି ଦେଖିବୁ କେମିତି କ'ଣ ଟେଷ୍ଟ, କାହିଁକିନା ବହୁତ ଜାଗାରେ ଭିଡ଼ିଓ ଦେଖିଲା ପରେ ଆମେ ଆସିଲୁ ଟେଷ୍ଟ କରି ଦେଖିବା ଆକ୍ଚୁଆଲି ଟେଷ୍ଟ କେମିତି କ'ଣ କିଶୋର ଭାଇଙ୍କ ମଟନର।
ନା, ମୁଁ ଏପର୍ଯ୍ୟନ୍ତ ମୁଁ ବି ଜାଣିନି ମୁଁ ଫେମସ୍ ହେଇଛି, କାହିଁକିନା ମୋ କାମଟା ଯାହା ମୁଁ ଏବେ ସୁଦ୍ଧା ସେଇଆ କରି ଚାଲିଛି। ଫେମସ୍ ହେଇଥିଲେ ତ ମୁଁ କେଉଁ ଜାଗାରେ ବସିଥାନ୍ତି? ହଁ। ମୁଁ ଏବେ ସୁଦ୍ଧା ମୋର ମୁଁ ସେଇ ନିଜେ ମୋ କାମ ମୁଁ କରିଚାଲିଛି। ଫେମସ୍ ହେଇନାହିଁ। ବଢ଼ିଲା ବେପାର, କଷ୍ଟମରଙ୍କୁ ଭଲ ଲାଗିଲା, ବେପାର ବଢ଼ିଲା। 1.5 କିଲୋ ଚାଉଳରୁ ଆଜି 1.5 କୁଇଣ୍ଟାଲ ମାଂସ ବିକିଲି।
ଭଲ ମଟନ ରୋଷେଇ ବନାଉଛନ୍ତି, କାହାଠୁ ଶିଖିଲେ କିଶୋର ଭାଇ ରୋଷେଇଟା?
ମୁଁ ମୋ ମହାପୁରୁ ପ୍ରଭୁ ବୋଲେ ମୁଁ କଷ୍ଟମରଙ୍କଠୁ ଶିଖିଛି, ମୋର ଗୁରୁ ନାହାନ୍ତି। ପ୍ରଥମେ ଅଧ କିଲୋ ଆଣିକିରି ଆରମ୍ଭ କଲି। ଆମର ଏ ଦୂରଦର୍ଶନ ଷ୍ଟାଫ୍ ମୋତେ କହିଲେ, ଆରେ କ'ଣ ଏମିତି ମସଲା କରୁଛୁ, ଏଇଟା ଏମିତି হয়। କାଲି ଆଉ ଜଣେ ଭାଇ ଆସିବ, ନା ବେ ସେଇଟା ଠିକ୍ ନୁହଁ, ଏଇଟା ଏମିତି ପ୍ରୋସେସରେ କର। ଗରକ ଈଶ୍ୱରମାନଙ୍କର ତାଙ୍କରି ଇନଷ୍ଟ୍ରକ୍ସନରେ ମୁଁ ସବୁ ଯାହା ଶିଖିବା କଥା ସେଇଠୁ ଶିଖିଛି, ଆଉ ନିଜସ୍ୱ ବୁଦ୍ଧି କିଛି ପ୍ରୟୋଗ କରି କରିଛି ଆଉ।
ଆଚ୍ଛା, କିଶୋର ଭାଇଙ୍କର ମଟନ ଯେଉଁ ଟେଷ୍ଟ ଲାଗୁଛି, ତା ପଛ ରହସ୍ୟ କ'ଣ?
କିଛି ନାହିଁ, ଆପଣ କାଲି ବି ଆସନ୍ତୁ, ଅଦା ରସୁଣ ପିଆଜ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଡାଲଚିନି ଗୁଣ୍ଡ, ତାପରେ ଯେଉଁ ଗୁଣ୍ଡ ପଡ଼ିବ ଆପଣ ଦେଖିବେ ନା ଏଇଟା କ'ଣ ପଡ଼ିଲା ଆମେ ଜାଣିପାରିଲୁ ନାହିଁ, ସେଥିପାଇଁ କିଶୋର ଭାଇ ବୋଧେ ଭୁଲ କଥା କହିଲା।
ଆଚ୍ଛା। ତ ଏଇଠି ଏଥିରେ କେତେ ମଟନ ପଡ଼ିଛି? ହଁ, ଗୋଟେ କୁଇଣ୍ଟାଲ ନା? ଆଚ୍ଛା। ଦେଖୁଛନ୍ତି ମଟନଟା ଆକ୍ଚୁଆଲି ସିଝିଲାଣି ନା ନାହିଁ। ମଟନ ପାଖାପାଖି ହେଇ ଆସିଲାଣି। ଏତେ ବଡ଼ ଆମାଉଣ୍ଟ ଅଛି ନା, ତା ଭିତରୁ କିଛି ନେଇକି ପାଣିରେ ଦେଖିଲେ ଆକ୍ଚୁଆଲି ହେଇଛି କି ନାହିଁ। ଥଣ୍ଡା ପାଣି ଦେଇକି ସିଝି ଆସିଲାଣି ମଟନ। ମଟନର ମେନ୍ ହେଉଛି ନ ସିଝିବ ଆପଣ ଖାଇବାକୁ ଭଲ ଲାଗିବନି ମଟନଟା। ଯେତେ ଭଲ ମଟନ ହେଇ ନ ସିଝିଲା ମଟନ ପୁରା ବେକାର, ଆପଣମାନେ ଜାଣିଥିବେ। ଏଇଟା ଭାଇ କ'ଣ ପଡ଼ିଲା ଏବେ? ମିଟ୍ ମସଲା ନାଇଁ? ଆଚ୍ଛା, ମିଟ୍ ମସଲା ପଡ଼ିଗଲା। ମଟନ ପାଖାପାଖି ରେଡ଼ି ହେଇଗଲାଣି। ଏତେ ଜୋର ନିଆଁ ଜଳୁଛି, ତା ପାଖକୁ ଯାଇ ହେବନି, ଧାସ ଜୋର ବାଜୁଛି। ଗରମ ମସଲା ପଡ଼ିଲା ନା ଭାଇ? ଅଲଗା ପ୍ରକାର ଧାସ ବାହାରୁଛି ପୁରା। ମସଲା ଯାହା ତାର ଗୁଣ୍ଡ ମସଲା ଲାଷ୍ଟ ପଡ଼ିବା ସବୁ ପଡ଼ିଗଲା, ଗରମ ମସଲା, ମିଟ୍ ମସଲା।
ଏଇଟା ମେଥି ପତ୍ର, ଯେଉଁ ମେଥି ଗୁଣ୍ଡଟା ପଡ଼ିଗଲା। ମଟନ୍ କରୁଛନ୍ତି, ସମସ୍ତେ ଭିଡ଼ିଓ କରୁଛନ୍ତି, କିଶୋର ଭାଇ କଲେ, କିଶୋର ଭାଇ ସେ କଲେ, କିନ୍ତୁ କିଶୋର ଭାଇଙ୍କର ବ୍ୟାକବୋନ୍ ଯେଉଁମାନେ ଅଛନ୍ତି, ତାଙ୍କର ପିଲାମାନେ, ସେମାନଙ୍କୁ ହ୍ୟାଟ୍ସଅପ୍ କରିବି, କାରଣ ସେମାନେ ଯେତେ କଷ୍ଟ କରୁଛନ୍ତି। ସେ ଯେଉଁ ନିଆଁ ଅଛି ପାଖରେ, ଯେଉଁ ନିଆଁ ଜଳୁଛି, ଆପଣଙ୍କୁ ଦେଖାଉଛି ଆମେ ଭିଡ଼ିଓରେ, ଆପଣ ଦେଖିପାରୁଥିବେ ଯେଉଁ ରେଟ୍ରେ ନିଆଁ ସେଠି ଜଳୁଛି, ସେଠି ସେମାନେ ଠିଆ ହେଇକି କାମ କରୁଛନ୍ତି, ମାନେ ମାନିବାକୁ ପଡ଼ିବ ତାଙ୍କୁ। ଆମେ ସେଠି ଠିଆ ହେଇକି ସୁଟିଂ କରିପାରିଲୁନୁ, ଆମେ ଦୂରେଇକି କ୍ୟାମେରା ଜୁମ୍ କରି ସୁଟିଂ କଲୁ, ସେମାନେ ପୁରା ପାଖରେ ଯାଇ କରୁଛନ୍ତି, ମାନିବାକୁ ପଡ଼ିବ ସେଇମାନେ। ଆକ୍ଚୁଆଲି ମୁଁ କିଶୋର ଭାଇଙ୍କର ଯଦି ସକ୍ସେସ୍ର କିଛି ରାଜ ଥାଏ, ମୁଁ ଭାବୁଛି ଏଇ ପିଲାମାନେ ହିଁ ତାଙ୍କ ସକ୍ସେସ୍ର ରାଜ। ଏଇମାନଙ୍କ ପାଇଁ ହିଁ କିଶୋର ଭାଇ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆମେ ଯେତିକି ମାନେ ହୃଦବୋଧ କଲୁ, ମାନେ ଆପଣ ବିଲିଭ୍ କରିବେନି, ଆପଣ ଏ ଜାଗାରେ ଆସିବେ ଥରେ, କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବେ ନା, ଆପଣ ବୁଝିଯିବେ ସେମାନେ କେତେ କଷ୍ଟ କରୁଛନ୍ତି ଏଇ ପିଲାମାନେ। ଫାଷ୍ଟ ଝୋଳ ଗୁରା କଢ଼ା ହେଇଯିବ ନାଇଁ କି? ଆଚ୍ଛା, ତଣ୍ଟିରୁ 30% ଝୋଳ ବାହାର କରିଦେଲେ, ଜାଣିପାରୁଥିବେ, ଟେକିବାକୁ ବି ସୁବିଧା ହେବ, ବାଢ଼ିବାକୁ ବି ସୁବିଧା ହେବ, ଝୋଳଟା ବାହାର କରିଦେଲେ। ଆଚ୍ଛା, ଝୋଳ ବାହାର କରାହେଲା, ଏବେ ମଟନ୍ ବାହାର କରାହେବ। ସର୍ଟ ନେଇଯିବ। ଆଚ୍ଛା ଭାଇ, ମଟନ୍ ଯେଉଁ ଏତେ ହ୍ୟୁଜ୍ ଆମାଉଣ୍ଟରେ ଆପଣ ଆଣନ୍ତି, ନିଜେ ଆପଣ କଟେଇକି ଆଣନ୍ତି ନା ପିଲା ଯାଇକି ଆଣିକି ଆପଣ ଆସନ୍ତି?
ନାଇଁ, ପିଲା ମୁଁ ନାହିଁ ମାନେ ମଟନ୍ ନାହିଁ। ମୁଁ ନିଜେ ଯିବି। ଆମେ ଦୁଇ ଭାଇ ଯାଉ ସକାଳ 5ଟାରୁ, 8ଟାରୁ 9ଟା ଭିତରେ ଆସି ପହଞ୍ଚିବୁ। ତାପରେ ରୋଷେଇ ଆରମ୍ଭ ଚାଲିବ, 11ଟା ଭିତରେ ରୋଷେଇ କମ୍ପ୍ଲିଟ୍। ଆଉ ମୁଁ ନ ଗଲେ ମାର୍କେଟିଂ ନାହିଁ, ମଟନ୍ ଆସିବ ନାହିଁ।
ଆପଣ ସବୁ ନିଜେ କିଣା କିଣି ସବୁ ନିଜେ କରନ୍ତି?
ସବୁ। ସବୁ A to Z, କାଠ ଟୁ ମଟନ୍ କିଣା ପର୍ଯ୍ୟନ୍ତ ସବୁ କାମ ମୋର।
ଭାଇ, ପ୍ରାଇସ୍ କେତେ କ'ଣ ରହୁଛି ମଟନ୍ ଆପଣଙ୍କର?
ମଟନ୍ ହାଫ୍ 150, ଫୁଲ୍ 200। ଆଉ ଭାତ ସାଲାଡ଼ ପଛରେ ଅନଲିମିଟେଡ଼, ଯାହା ଖାଇବେ, ଝୋଳ ଆଳୁ ଅନଲିମିଟେଡ଼।
ଖାଲି ମଟନ୍ ନୁହଁ, କିଶୋର ଭାଇଙ୍କ ପାଖରେ ଚିକେନ୍ ଆଉ ମାଛ ଆଉ ଚିଙ୍ଗୁଡ଼ି ମିଳେ। ଯେଉଁମାନେ ମଟନ୍ ପ୍ରେମୀ ନୁହନ୍ତି, ଯେଉଁ ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, ମଟନ୍ ଖାଆନ୍ତିନି, ସେମାନେ ଚିକେନ୍, ମାଛ ଚିଙ୍ଗୁଡ଼ି ବି ଖାଇପାରିବେ। ଏଠି ଚିକେନଟା କଷା ଚାଲିଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିଟା ଥୁଆ ହେଇଛି, ବାମ୍ଫ ବାହାରୁଛି। ଏଇଟା ବି ମସଲା କରାହବ। ମାଛ ମୁଣ୍ଡ ଅଛି, ମାଛ ପିସ୍ ବି ଅଛି। ଯିଏ ଯେଉଁଟା ଖାଇବେ ସେଇ ହିସାବରେ ଖାଇପାରିବେ। ମାଛ ମୁଣ୍ଡ ଯିଏ ଖାଇବାକୁ ଚାହିଁବେ ଖାଇପାରିବେ। ଦାଢ଼ି ହେଇକି ସବୁ ମଟନ୍ ଥୁଆ ହେଇଛି, ଏଇଠି ସବୁ ଥୁଆ ହେଇଛି ଦେଖନ୍ତୁ। ଏଠି ଆଳୁ ବି ଅଛି, ମଟନ୍ ସାଙ୍ଗରେ ଆଳୁ ମିଶେଇ ଦିଅନ୍ତି, ଆପଣ ଜାଣିଥିବେ ଯେ ବାଢ଼ିଆ ଷ୍ଟାଇଲ୍ ତାଙ୍କର ଅଲଗା ପ୍ରକାର। ଏଇଠି ବସିକି ସେ ସବୁ ବଢ଼ା ବଢ଼ି କରିବେ।
ଡାଲଚିନି ମାଛ ଆଣିଲା ଟିକେ। ଆଣ, କାଢ଼େ କାଢ଼େ ବିକ୍ରମ, କାଢ଼ି ଦେ। ଦେଖୁନୁ, ମାଛ କଣ୍ଟା ଏତିକି ଗୁଡ଼ ଲଗା, ଦେଖ ବା, ବୁଝିପାରିଲୁ? ଅଛି ଆହୁରି।
ବହୁତ ଲୋକଙ୍କର ଗୋଟେ କୋଶ୍ଚିନ୍ ଆସୁଛି ଯେ 2 କୁଇଣ୍ଟାଲ ମଟନ୍ କିଶୋର ଭାଇ ମାନେ ଖାସି କେଉଁଠୁ ଆଣୁଛନ୍ତି 2 କୁଇଣ୍ଟାଲ?
ସେ କୋଉଠୁ ଆଣନ୍ତି ମାନେ ଭୁବନେଶ୍ୱରରେ କ'ଣ ନାହିଁ? ପର ଡେ 10 କୁଇଣ୍ଟାଲ କାହାର ବି ଦରକାର, ମୋତେ ଅର୍ଡ଼ର କରନ୍ତୁ, ମୁଁ ଦେବି। ନାହିଁ କ'ଣ ଭୁବନେଶ୍ୱରରେ?
ଆଉ ଦୁନିଆ ଦେଶ ବାହାରୁ ଲୋକ ଯାଇକିରି ବେପାର କଲେଣି, ଆଉ ଭୁବନେଶ୍ୱର ମିଳିବନି?
ମାନେ ଯେତେ ଲୋକ ଆପଣଙ୍କ ଭିଡ଼ିଓ ବନେଇଛନ୍ତି, ସମସ୍ତଙ୍କ କମେଣ୍ଟରେ ଆମେ ଦେଖିଛୁ ଯେ ଏତେ ମଟନ କିଶୋର ଭାଇ କୋଉଠୁ ଆଣୁଛନ୍ତି?
ଆଉ କ'ଣ ଆଳୁ ସିଝା ଦେଇ ଦେଉଛି, ଲୋକ ମୋତେ ପଇସା ଦେଇ ଦେଉଛନ୍ତି ମଟନ ନ ଦେଇକି?
ଆଚ୍ଛା ଆଚ୍ଛା
ଲୋକ କମେଣ୍ଟ କଲେ ତାଙ୍କ କଥାରେ ମୁଁ କ'ଣ କରିପାରିବି? ଆଉ ତାର ତ ଉତ୍ତର କିଛି ନାହିଁ। ସେଟା ଜଣେଇବା ଦରକାର ନାହିଁ, ଦେଖେଇ ଦିଅନ୍ତୁ। କାଲି ଚାଲନ୍ତୁ ଆପଣ, ବୁଧବାର ନ ଭୋର 4:30ରେ 4 ନମ୍ବରରେ ପହଞ୍ଚିବେ। ମାଲ କଟା ହେବ ସେଠି। ଆପଣଙ୍କ ଅଜ୍ଞାତରେ କୌଣସି ଗୋଟେ ଲୋକକୁ ବି କୁହନ୍ତୁ କିଶୋର ଭାଇ ମଟନ ଆସିକି ପହଞ୍ଚିଲା, କିନ୍ତୁ କିଶୋର ଭାଇ ପ୍ରେଜେଣ୍ଟ ନଥିଲା, ମାନେ ଗୋଟାଏ ବି ଦିନ ଯଦି ଦେଇଦେବ, ତାହେଲେ ମୁଁ ଜାଣିବି ହଁ, ସେ ଲୋକଟି ଠିକ୍ କଥା କହିଛି। ବିନା କିଶୋର ଭାଇ ଆବସେଣ୍ଟରେ ମଟନ ଆସେ ନାହିଁ।
ଆଚ୍ଛା ଭାଇ, ସବୁଦିନ ମଟନ ମିଳେ ନା ବାରିରେ ଖାଲି ମିଳେ?
କେବଳ ସୋମବାର ବନ୍ଦ, ଆଉ ସବୁଦିନ ଖୋଲା। ମାସନ୍ତ ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ କିଛି ନାହିଁ, କେବଳ ସୋମବାର ବନ୍ଦ।
ଦୁଇଟା ଡିସ୍ ସରିଗଲା, ଏବେ 3 ନମ୍ବର ଡିସ୍ ବସୁଛି। ଏଇଟା ରେଡ଼ି ହେଇଥିଲା, ଆମେ ଆପଣଙ୍କୁ ଦେଖେଇଥିଲୁ, ରେଡ଼ି ହେଇଥିଲା ଏଇଟା। ଏ ଡିସ୍ଟା ବି ବସୁଛି। ଏଇଟା ନୂଆ ଡିସ୍ଟା ବସିଲା। ଏଇଟା ମସଲା ରେଡ଼ି ହେଇଥିଲା, ଆପଣ ଦେଖେଇଥିଲୁ। ଇଏ ମସଲା ଆରମ୍ଭ ହେଇଗଲା ପୁଣି, ଇଏ କଷା କଷି। ଯାହା ହଉ। ଏଇଟା ଭାଇ କେତେ କିଲୋ ମଟନ ବସିଛି ଏବେ? 60 କେଜି ନା? ଆଚ୍ଛା, ଏଇ ବି 60 କେଜି ମଟନ ବସିଛି। ପାଣି ଫାଣି ହେଇଗଲେ ସେ ଅଧା ପାଣି ଉପରକୁ ପଳେଇ ଆସିବ ଆଉ। ଆଚ୍ଛା, ପାଣି ବି ଆସିଗଲା, ଦେଖନ୍ତୁ, ଏ ପାଣି ଢଳା ଏଥରେ।
ତ ଆଜି ଫାଇନାଲି କଟକ ଭାଇନା ଟିମ୍ ଆସିଲା କିଶୋର ଭାଇନାଙ୍କ ମଟନ୍ ଖାଇ ରିଭ୍ୟୁ କରିବା ପାଇଁ। ତ ସମସ୍ତେ ଦେଖିଥିବେ ଆଗରୁ, ତଥାପି ଆମେ ଦେଖେଇ ଦେଉଛୁ। ଇଏ ହେଲା ହାଫ୍ ମଟନ୍, ଏବେ 4 ପିସ୍ ରହୁଛି ମଟନ୍, ଝୋଳ ଉପରେ ଚର୍ବି ରହୁଛି, ଆଉ ଗୋଟେ ଆଳୁ ରହୁଛି। ଏଇଟା ସବୁଠୁ ବଢ଼ିଆ ଲାଗୁଛି କଷା। ଜଣେ ହାଫ୍ ଖାଇଲେ ବି ଏଇ କ୍ୱାଣ୍ଟିଟି ଯେତିକି ଅଛି ଭଲ ଲାଗିବ ଖାଇବା ପାଇଁ, ମାନେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଆସିବ ଯେ ମନକୁ, ହଁ ମୁଁ ମାଂସ ତରକାରୀ ଖାଉଛି। ତା ସାଙ୍ଗରେ ଭାତ ଆଉ ସାଲାଡ଼, ସିମ୍ପଲ୍ ଭାତ, ମଟନ୍, ସାଲାଡ଼, ତିନିଟା ହିଁ ଅଛି, ଆଉ ବେଶୀ କିଛି ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଆପଣ ଯଦି ଭାତ ହାଫ୍ ଖାଉଛନ୍ତି 4 ପିସ୍, ଫୁଲ୍ ଖାଇଲେ 6 ପିସ୍ ମିଳିବ। ହାଫ୍ଟା 150 ଟଙ୍କା, ଫୁଲ୍ଟା ଆପଣଙ୍କୁ 200 ଟଙ୍କା ମିଳିବ। ଭାତ, ସାଲାଡ଼ ଆଉ ଆଳୁ ଝୋଳ ଆପଣଙ୍କୁ ସଫିସିଏଣ୍ଟ ମିଳିବ। ଖାଲି ମଟନ୍ ଆପଣଙ୍କୁ ଥରୁଟିଏ ମିଳିବ। ଓକେ,
ମଟନ୍ ଥରେ ମିଳିବ, କାରଣ ମଟନ୍ ସବୁଥିରେ ଦେଇହେବନି। ଆଉ ଆଳୁ ଝୋଳ ପଛରେ ଚାହିଁଲେ ନେଇପାରିବ, ସେଇଟା ଆପଣ ଚାହିଁଲେ। କିନ୍ତୁ ଯେତିକି କ୍ୱାଣ୍ଟିଟି ଦେଉଛନ୍ତି, କ୍ୱାଣ୍ଟିଟି ହିସାବରେ ସଫିସିଏଣ୍ଟ, ଆଉ ପଛରେ ମାଗିବା ଦରକାର ନାହିଁ, କାରଣ ଛୋଟ କଂସାଟା ଗୋଟେ ଅଛି, କଂସାରେ ଦେଉଛନ୍ତି।
ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବାସ୍ନା ତ ପୁରା ଜବରଦସ୍ତ ବାସ୍ନା ଆସୁଛି। ଓ, କ'ଣ ଲାଗୁଛି କିରେ, ଆଉ ନାଲି ନାଲି। ୱାଓ, ଚର୍ବି ଦେଖୁଛନ୍ତି ନା କେଡ଼େ ବଡ଼। ଓ ୱାଓ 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 ୱାଓ। ଦେଖିବା ଏବେ ଟେଷ୍ଟ କରିବା।
ଏବେ ଟେଷ୍ଟ କରିବା ଭାଇନାଙ୍କ ମଟନ୍, କିଶୋର ଭାଇନାଙ୍କ ମଟନ୍, କଟକୀ ଭାଇନା ଷ୍ଟାଇଲରେ କଟକୀ ଭାଇନା ଟେଷ୍ଟ କରୁଛନ୍ତି।
ପୁରା ଗୋଟେ ବହଳିଆ ମାନେ ମସଲାର ଗୋଟେ ଫ୍ଲେଭର ମିଳୁଛି ନାଇଁ?
ମସଲାଟା ଟିକେ ଥିକନେସ୍ ଅଛି। ଆଉ ଗୋଟେ ଜିନିଷ ହେଲା ଗରମ ମସଲାର ଫ୍ଲେଭରଟା ବେଶୀ ଆସୁଛି। ପାଇଁ ଆ ଦେହରେ ଯେଉଁ ମସଲାଟା ମରା ହେଇଛି, ଟିକେ ଝୋଳଟାକୁ ମୋଟା କରିବା ପାଇଁ ଯେଉଁ ଧନିଆ ଫନିଆ ଟିକେ ଅଧିକ ମରା ହେଇଛି, ତା ବାସ୍ନାଟା ବି ଆସୁଛି।
ମଟନ୍ ପିସ୍ ଦେଖନ୍ତୁ, ଏଇ ସବୁ ମଟନ୍ ପିସ୍, ମାନେ ଚଳିବ ମଟନ୍ ପିସ୍ଟା। ଆଉ ଟିକେ ବଡ଼ ହେଇଥିଲେ ମୋତେ ଭଲ ଲାଗିଥାନ୍ତା।
ମିଡ଼ିୟମ୍ ସାଇଜ୍ ମଟନ୍ ଅଛି। 4 ପିସ୍ ମଟନ୍ ରହୁଛି।
ହଁ।
150 ଟଙ୍କା।
ଏଇଟା ମିଡ଼ିୟମ୍ କୁହାଯିବନି କି ସ୍ମଲ୍ କୁହାଯିବନି।
ମଟନ୍ଟା ସଫ୍ଟ ଅଛି ଆଉ ସିଝିଛି।
ହୁଁ, ସିଝିଛି ଭଲସେ।
ଚର୍ବିଟା ମଟନ୍ ତରକାରୀର ମେନ୍ ଜିନିଷଟା।
ଆକ୍ଚୁଆଲି ଚର୍ବିଟା ପଡ଼ିଛି ବୋଲି ଝୋଳରେ ଉପରେ କେମିତି ଭାସୁଥିଲା ଆପଣ ଡିସ୍ ଦେଖିପାରୁଥିବେ। ଚର୍ବି ପାଇଁ ହିଁ ଝୋଳର କ୍ୱାଲିଟି ଟିକେ, ଟେଷ୍ଟଟା ଟିକେ ବଢ଼ିଯାଉଛି।
ଟେଷ୍ଟଟା ଭଲ ହେଇଛି। ଯେଉଁ ତେଲେ ତେଲେ ଟେଷ୍ଟ ଆସେ, ସେ ତେଲେ ତେଲେ ଟେଷ୍ଟଟା ଟିକେ ଆସୁଛି।
ଆଚ୍ଛା, ଭାତରେ ମୁଁ ଢାଳିଦେଲି ଝୋଳଟା, ମୁଁ କିନ୍ତୁ ବସିଗଲା ପୁରା ଝୋଳଟା, ମସଲାଟା ପୁରା ବସିଯାଉଛି। ମାନେ ପାଣିଟା ତଳକୁ ପଳଉଛି, ଝୋଳର ପାଣି, ମସଲାଟା ଉପରେ ରହିଯାଉଛି।
ମଟନ୍ ଖାଇଲା ବେଳେ ଯଦି କଲିଜା ମିଳୁଛି, ତାହେଲେ କଲିଜା ନିହାତି ଦରକାର।
ମଟନ୍ ଖାଇଲା ବେଳେ କଲିଜା ନିହାତି ଦରକାର। କଲିଜା ନଥିଲେ ମଟନ୍ ଖାଇବାର ମଜା ଲାଗେନି। ଗୋଟେ ଛୋଟଟା ପଛେ ହଉ, ମଟନ୍ ଅପେକ୍ଷା ମୋତେ ଝୋଳଟା ବେଶୀ ଟେଷ୍ଟ ଲାଗୁଛି। ମୁଁ ଆଉଥରେ କହିଦେଉଛି, ଭାତରେ ଗୋଳି ଖାଇବା ପାଇଁ ଝୋଳଟା ଠିକ୍ ହେଇଛି ନା?
ରୁଟି ଫୁଟି ପାଇଁ, ରୁଟି ଫୁଟି ପାଇଁ ଟିକେ ବହଳିଆ ଦରକାର। ରୁଟି ପିଠା ଯଦି ଖାଇବ କିଏ ମଟନ୍ରେ, ଧର ରୁଟି ଖାଇବେ ତ ରୁଟି ତ ମିଳୁନି। ଯଦି ଆପଣ ପାର୍ସଲ ନେଇ ଘରେ ରୁଟି ଖାଇବାକୁ ଚାହିଁବେ, ଆଉ ଟିକେ ଯଦି ମୋଟା ହେବ ଭଲ ଲାଗିବ। ଏଇଟା ଭାତ ପାଇଁ କିନ୍ତୁ ପରଫେକ୍ଟ ହେଇଛି ଝୋଳଟା। ଆଉ ଗୋଟେ ଜିନିଷ, ମୁଁ ଦୁଇ ଚାରି ଗୁଣ୍ଡା ଖାଇସାରିଲା ପରେ ଜାଣିଲି ରାଗଟା ଟିକେ ମୋତେ ଅଧିକା ଲାଗୁଛି।
ମୁଁ ଯେହେତୁ ରାଗ ଖାଏ, ମୋତେ ରାଗଟା ଠିକ୍ ଅଛି, ରାଗର ବାଲାନ୍ସ ଅଛି, ଲୁଣ ଲଙ୍କା ମସଲାର ବାଲାନ୍ସ ରହିଛି। ଭାଇନାଙ୍କୁ ଟିକେ ରାଗ ଟିକେ ଅଧିକ ଲାଗୁଛି, ସେ ଟିକେ ରାଗ ଫାଗ ଟିକେ ବେଶୀ ଖାଆନ୍ତିନି, ସେଥିପାଇଁ
ରାଗ ଲାଗୁଛି, ରାଗ ଆଉ ମସଲା
ଟିକେ ଅଧିକ ଲାଗୁଛି। ମସଲା ରାଗ ଟିକେ ଅଧିକ ଲାଗୁଛି।
ଟିକେ ଅଧିକ ଲାଗୁଛି।
କିନ୍ତୁ ମୋତେ ଠିକ୍ଠାକ୍ ଲାଗୁଛି।
ଆଉ ଟିକେ ମାନେ ମସଲା ମସଲି ମୁଁ ଅଧିକା ଖାଏନି ଆଉ ରାଗ ବି ଖାଏନି। ଟିକେ ମସଲା କମ୍ ହେଇଥାନ୍ତା ଆଉ ଟିକେ ରାଗ କମ୍ ହେଇଥାନ୍ତା, ଆଉ ଟିକେ ବେଟର୍ ଲାଗିଥାନ୍ତା ମୋତେ। ମୋତେ କ'ଣ ଅଛି, ବହୁତ ଲୋକ ରାଗ ଖାଆନ୍ତିନି, ତମେ କ'ଣ ଏକା ରାଗ ଖାଉଛ?
ନା, ମୁଁ ତ ରାଗ ଖାଏ, ସେଥିପାଇଁ ମୋତେ ଠିକ୍ ଲାଗୁଛି।
ବହୁତ ଲୋକ ରାଗ ଖାଆନ୍ତିନି,
ସେଥିପାଇଁ ଟିକେ ରାଗ ଲାଗୁଛି। ଆଉ
ରାଗଟା କମ୍ ହେଲେ ମଟନ୍ର ଫ୍ଲେଭରଟା ନେଇ ନେଇ ମାନେ ଗୋଟେ ମଜା ନେଇ ନେଇ ଖାଇପାରିବ। ରାଗ ଅଧିକ ହେଲେ ତ ଭାତ ସାଙ୍ଗେ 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 ଖାଇଦେବ, ଆଉ ମଟନ୍ ଫ୍ଲେଭର କେତେବେଳେ ନେବ, ବୁଝିପାରୁଛ ତ? ଜିନିଷ ହଉଛି ସେଇଆ ମାନେ।
ତ ମାଂସର ଯଦି ଆମେ ରେଟିଂ ଦେବୁ, 10ରୁ ମୁଁ 7.5 ଦେବି।
ମୁଁ ସେଇ 7 ଦେବି, ଆଉ 10ରୁ 7 ଦେବି ମୁଁ, ମାନେ ମାଂସ ଉପରେ ଯଦି ରେଟିଂ କରିବି।
ଆଉ ଓଭରଅଲି ତରକାରୀ ଉପରେ ଯଦି ରେଟିଂ କରିବି ତାହେଲେ 8, କାରଣ ଝୋଳ, ଆଳୁ, ଚର୍ବି combination, ତରକାରୀର ଟେଷ୍ଟ ସେଇ ହିସାବରେ ମୁଁ 8 ଦେବି।
ଝୋଳ ପାଇଁ କେବଳ ମୁଁ 8.5 ଦେବି ଟୋଟାଲି। ଝୋଳ ପାଇଁ କେବଳ ମୁଁ 5.5 ଏକ୍ସଟ୍ରା ଦେବି। ଝୋଳଟା ବହୁତ ଟେଷ୍ଟି ଅଛି।
ମଟନ୍ ହିସାବରେ ମୁଁ 7.5 ଦେବି। ତ ଆପଣମାନେ ତ ଦେଖିଲେ, ଆମେ ଆସିଥିଲୁ କିଶୋର ଭାଇ ମଟନ୍ ଖାଇବା ପାଇଁ। ତ ଏବେ ମଟନ୍ ଖାଇକି ଆସିଲୁ ବାହାରକୁ। ତ ରିଭ୍ୟୁ ଏକ୍ସଟ୍ରା କ'ଣ ଦେବୁ, ଭିତରେ ତ ଆମେ ପୁରା ସବୁ ଡିଟେଲ୍ସ ଆମେ କହିଦେଇଛୁ। ସେଇ ହିସାବରେ ମୁଁ ଆଉଥରେ କହିଦେଉଛି ଯେ ଆମକୁ ତରକାରୀ ୱାଇଜ୍ ଖାଇବାର ଯେଉଁ ଟେଷ୍ଟ ଅଛି, ତରକାରୀ ୱାଇଜ୍ ଆମେ ତାକୁ 8 ରେଟିଂ ଦେଲୁ, କାରଣ ତରକାରୀ ଆମକୁ ଠିକ୍ଠାକ୍ ଲାଗିଲା।
ଝୋଳଟା ଜବରଦସ୍ତ ଥିଲା ଆଉ।
ଝୋଳଟା ଜବରଦସ୍ତ ଥିଲା, ଝୋଳଟା ଭଲ ଥିଲା ଆଉ କ୍ୱାଣ୍ଟିଟି ବି ଠିକ୍ଠାକ୍ ଥିଲା। କିନ୍ତୁ ଗୋଟେ ଜିନିଷ ଭାଇନାଙ୍କୁ ବି ଟିକେ ଇଏ ଲାଗିଲା, ମଟନର କ୍ୱାଲିଟି ଯେଉଁ ଖାସି ମାଂସର ଯେଉଁ ଚିକଣ ଅଂଶ ଥାଏ, ମାଂସର ଟିକେ ଚିକଣ ଅଂଶଟା ମୋତେ କମ୍ ଲାଗିଲା।
ହଁ, ସେଇଟା ଟିକେ କମି ଲାଗିଲା। ମୋତେ ବି ସେଇଟା କମ୍ ଲାଗିଲା। ଆଉ ଗୋଟେ ଜିନିଷ, ମୋ ହିସାବରେ, ଆଉ ସମସ୍ତେ ତ ଖାଉଛନ୍ତି, ସମସ୍ତେ ପୁରା ଫେମସ୍ ଜାଣିଛନ୍ତି, ମୋ ହିସାବରେ ପର୍ସନାଲ ରିଭ୍ୟୁ ମୋର ଏଇଟା, ମୋତେ ଠିକ୍ ଲାଗିଲା ସବୁ ଠିକ୍ ଠାକ୍। ମାନେ କହିଦେଲେ ତ ଭାଇନା, ଚିକଣ ଅଂଶ ଟିକେ, ମଟନ ଯେଉଁ ଚିକଣ ଅଂଶଟା ସେଇଟା ଟିକେ ଲାକୁନା ହେଲା।
ମଟନର ଚିକଣ ଅଂଶ ଟିକେ ମୋତେ କମ୍ ଲାଗିଲା। ଆଉ ନହେଲେ ତରକାରୀ
ଆଉ ଟିକେ ପିସ୍ ବଡ଼ କଲେ ବି ଟିକେ ଭଲ ହେବ, କାହିଁକିନା ମିଡ଼ିୟମ୍ ଆଉ ଛୋଟ ତା ମଝିରେ ପିସ୍ଟା ରହିଯାଉଛି। ଆଇଦର ମିଡ଼ିୟମ୍ କରନ୍ତୁ, ନହେଲେ ଟିକେ ଜଷ୍ଟ ବଡ଼ ହେଲେ ପିସ୍ଟା ଭଲ ଲାଗିବ। 150 ଟଙ୍କାକୁ ଠିକ୍ ହେବ। ଆଉ ଟିକେ ମସଲା ଟିକେ କମ୍ ଆଉ ଟିକେ ରାଗ କମ୍। ଯେଉଁମାନେ ଛୋଟ ପିଲା, ଯେଉଁମାନେ ରାଗ ଖାଉନାହାନ୍ତି, ବାପା ମା ସାଙ୍ଗେ ଛୋଟ ପିଲା ହେଉଛନ୍ତି, ସେ ତ ପୁଣି ମଟନ୍ ଖାଇବାକୁ ଖାଇବେ ନା, ସେ ଟିକେ ଖାଇପାରିବେ। ରାଗଟା ଯେହେତୁ ହେଉଛି, ଟିକେ ଛୋଟ ପିଲା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଜିନିଷଟା। କିଶୋର ଭାଇନାଙ୍କ ଯେଉଁ ମଟନ୍ ଯେଉଁ ଏତେ ଫେମସ୍ ହେବା ଆଉ ଏତେ ଟେଷ୍ଟ ଲାଗିବାର ରହସ୍ୟ କ'ଣ?
ସେଟା ତ ନିଜେ କିଶୋର ଭାଇନା କହିବେ।
ରହସ୍ୟ କିଛି ରହସ୍ୟ କିଶୋର ଭାଇନା କହିଦେଲେ, ରହସ୍ୟ କିଛି ନାହିଁ। ସେ କହିଲେ କି ମୋର ଯେଉଁ ଲୋକମାନେ ଅଛନ୍ତି, ମୋର ଯେଉଁ କଷ୍ଟମର, ସେଇମାନେ ହେଉଛନ୍ତି ମୋ ରହସ୍ୟ। ଆଉ ତାଙ୍କର ଯେଉଁ ପିଲାମାନେ କାମ କରୁଛନ୍ତି ତାଙ୍କ ସାଙ୍ଗରେ, ସେଇମାନେ ତାଙ୍କ ରହସ୍ୟ। ଆଉ କିଶୋର ଭାଇନାଙ୍କର ସିମ୍ପ୍ଲିସିଟି, ଏଇଥିପାଇଁ ଲୋକମାନେ ଆସୁଛନ୍ତି, ଏତେ ଆମାଉଣ୍ଟରେ ବନଉଛନ୍ତି ଆଉ ଏତେ ଲୋକ ଆସି ଖାଉଛନ୍ତି, ଏତେ ଫେମସ୍ ହେଇଛନ୍ତି। ଏଇଟା ତାଙ୍କ ରହସ୍ୟ, ଆକ୍ଚୁଆଲ ରହସ୍ୟ।
ସଣ୍ଡେ ଆଉ ୱେଡ଼ନେସଡେ ଆଉ ଫ୍ରାଇଡେରେ ତାଙ୍କ କ୍ୱାଣ୍ଟିଟିଟା 2.5 କ୍ୱିଣ୍ଟାଲରୁ ଅଧିକ, ମାନେ ପାଖାପାଖି 2ରୁ 3 କ୍ୱିଣ୍ଟାଲ ରହେ।
ଅଧିକା ଆଉ ଏ ହେଉଛି କଥା। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଗୁଗୁଲ୍ ଲୋକେସନ୍ ଦେଇଦେଉଛୁ, ଡାଇରେକ୍ଟ ଗୁଗୁଲ୍ ଲିଙ୍କ୍ କ୍ଲିକ୍ କରିକି ଆସି ଆପଣ ପହଞ୍ଚି ପାରିବେ, ଆସି ଖାଇବେ। ତ ଲାଷ୍ଟକୁ ଆମେ ଯାହା କହୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। କଟେଇ ଭାଇନା ବହୁତ ଜଲ୍ଦି 30,000 ସବସ୍କ୍ରାଇବର ଛୁଇଁବା ଯାଉଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ। ତ ସେଥିପାଇଁ ଆମେ ସବୁବେଳେ ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥ ଡାକୁଛୁ, ଆପଣମାନେ ଆମର ସବସ୍କ୍ରାଇବର ମାନେ, ଆମର ଓଡ଼ିଶାବାସୀ, ଆମର ଭାରତବାସୀ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ।
ସୁସ୍ଥ ଥାଆନ୍ତୁ, ଏତିକି କହି ରହୁଛୁ, ଜୟ ଜଗନ୍ନାଥ।